ଥାନା ଗୋଡ଼ିବିଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପୋଖରୀକୁ ଗାଧେଇ ଯାଇଥିବା ବେଳେ ପୋଖରୀରେ ବୁଡ଼ି ଚାଲିଯାଇଛି ତିନି ଭାଇଙ୍କ ଜୀବନ। ସମସ୍ତ ତିନି ଭାଇ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଗୋଡ଼ିବିଡ଼ା ଗ୍ରାମର ବିଜୟ ନାୟକଙ୍କ ପୁତୁରା ସୂର୍ଯ୍ୟକାନ୍ତଙ୍କ ଗତ 19 ତାରିଖରେ ବାହାଘର ଥିଲା। ଏହି ବାହାଘରକୁ ବାହାଡ଼ଝୋଲା ପୋଡ଼ା ସାହି ଗ୍ରାମର କାଳିଆ ଖିଲାରଙ୍କ ପରିବାର ଓ ନୂଆଗାଁ ଥାନା ଖାଲମଡ଼ା ପତର ସାହିର ପ୍ରଦୀପ ପ୍ରଧାନଙ୍କ ପରିବାର ଆସିଥିଲେ। ବାହାଘର ପରେ ସବୁ ବନ୍ଧୁବାନ୍ଧବ ପଳାଇଥିବା ବେଳେ ପ୍ରଦୀପ ଓ କାଳିଆଙ୍କ ପରିବାର ରହିଯାଇଥିଲେ। ବିଜୟଙ୍କ 10 ବର୍ଷର ପୁଅ ଉମାକାନ୍ତ ନାୟକ, କାଳିଆ ଖିଲାରଙ୍କ 11 ବର୍ଷର ପୁଅ ଶୁଭମ ଖିଲାର ଏବଂ ପ୍ରଦୀପ ପ୍ରଧାନଙ୍କ 10 ବର୍ଷର ପୁଅ ରିତେଶ ପ୍ରଧାନ ସାଇକେଲରେ ଗାଁ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇଲା ବେଳେ ପାଣିରେ ବୁଡ଼ି ଯାଇଥିଲେ ଏହି ତିନି ଯୁବକ। ସେମାନଙ୍କ ଘରକୁ ଫେରିବାରେ ବିଳମ୍ବ ହେବାରୁ ବିଜୟ ତାଙ୍କ ପୁଅକୁ ଖୋଜିବା ପାଇଁ ପୋଖରୀରେ ପହଞ୍ଚିଥିଲେ। ପୋଖରୀ ହୁଡ଼ାରେ ସାଇକେଲ ଥିଲା, କିନ୍ତୁ ସେଠି ତାଙ୍କ ପୁଅ କିମ୍ବା ଅନ୍ୟ ଦୁଇ ପୁତୁରାଙ୍କୁ ପାଇନଥିଲେ। ତୁରନ୍ତ ପୋଖରୀରେ ଖୋଜାଖୋଜି ଆରମ୍ଭ କରିବା ପରେ ପୁଅ ଉମାକାନ୍ତ, ପୁତୁରା ଶୁଭମ ଓ ରିତେଶ ମିଳିଥିଲେ। ତୁରନ୍ତ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କର ମୃତ୍ୟୁ ହୋଇଥିବା କହିଥିଲେ।
ପୁତୁରାର ବାହାଘର ଥିଲା। ବାହାଘର ସରିଲା, ତାପରେ ପଳେଇ ଯିବା କଥା ଘରକୁ ଆଜି। ତାପରେ ଆମ ପୁତୁରା, ମୋ ଶାଳୀର ପୁଅ ଗୋଟେ, ମୋ ପୁଅ ଆଉ ଗୋଟେ ମୋ ଭାଇର ପୁଅ, ତିନି ଜଣ ହେଇକି ଗାଧୋଇବାକୁ ଯାଇଥିଲେ। ଗାଧେଇଲେ, ସାଇକେଲ ନାହିଁ। ଦେଖିଲୁ ସାଇକେଲ ନାହିଁ ମାନେ ଗାଧୋଇବାକୁ ଯାଇଛନ୍ତି। ଆସିଲେନି, ଅଧଘଣ୍ଟେ ଲେଟ୍ ହେଲା। ମୁଁ ଯିବା ପରେ ଦେଖିଲା ବେଳେ ପୋଖରୀ ଭିତରେ ସାମ୍ନାରେ ସାଇକେଲ ଥୁଆ ହେଇଛି, ପିଲା ନାହାନ୍ତି। ଖୋଜିକି ତାପରେ ପିଲାଙ୍କୁ ବାହାର କଲେ।
ଏଭଳି ଘଟଣା ପରେ ଗୋଡ଼ିବିଡ଼ା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।